ସେମିତି କରିବାକୁ କିଏ ଦେବ ତାଙ୍କ କଥାରେ? ଏ ଜମିଦାରୀ।
ପ୍ରତାପ, ଆମ ସହିତ ରହିଛନ୍ତି ବିଜେଡିର ବିଧାୟକ ରହିଛନ୍ତି, ପୂର୍ବରୁ ମଧ୍ୟ ତାର ଅଭିଜ୍ଞତା ରହିଛି ଜଣେ ପ୍ରଶାସକ ହିସାବରେ। ଆମ ସହିତ ଅନନ୍ତ ଦାସ ରହିଛନ୍ତି। ଅନନ୍ତ ବାବୁ, ସ୍ୱାଗତ କରୁଛି। ପ୍ୟାରୀବାବୁଙ୍କ ବକ୍ତବ୍ୟ ନେଇ ବିବାଦ ଯୋଉ ସୃଷ୍ଟି ହେଇଥିଲା, ସେ ବିଷୟରେ ନିଶ୍ଚିତ ଭାବରେ ସେ ଯୋଉ ପ୍ରସଙ୍ଗରେ କହିଥିଲେ ସେଇଥିପାଇଁ ବିବାଦ ସୃଷ୍ଟି ହେଇଛି। କୌଣସି ସମ୍ପ୍ରଦାୟ ତରଫରୁ ତାଙ୍କ ପାଖକୁ ଆସିନଥିଲା ଗୁହାରି ବା ଅଭିଯୋଗ ଆସିନଥିଲା ଯେ ଆମେ ଯିବାକୁ ଚାହୁଁଛୁ, ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ ଶ୍ରୀମନ୍ଦିର ପ୍ରଭୁ କିଭଳି ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ଶ୍ରଦ୍ଧା ଭକ୍ତି ଆମର ଅଛି, ଆମେ ବି ଶ୍ରଦ୍ଧା ଭକ୍ତିରେ ଏକଜୁଟ ହେବାକୁ ଚାହୁଁଛୁ। ସେଭଳି କୌଣସି ଆସିନଥିଲା ତାଙ୍କ ପାଖକୁ, ଅନୁରୋଧ ଆସିନଥିଲା। କେବଳ ପର୍ଯ୍ୟଟନ ବିକାଶ ପାଇଁ ଜଗନ୍ନାଥଙ୍କୁ ବ୍ରାଣ୍ଡ ହିସାବରେ ବ୍ୟବହାର କରିବା ପାଇଁ ସେ ଯୋଉ ବିବୃତ୍ତି ଦେଇଛନ୍ତି, ଆପଣ ସେଟାକୁ କିଭଳି ଭାବେ ନେଉଛନ୍ତି? ହଁ, ପର୍ଯ୍ୟଟନ ବିକାଶ ପାଇଁ ଆମେ ଯାହା ପାର୍ତା କରିଦେଇପାରିବା।
ନାଇଁ, ଶୁଣନ୍ତୁ, ମୁଁ ବର୍ତ୍ତମାନ ଡକ୍ଟର ପାତ୍ର ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମନ୍ତବ୍ୟ ଶୁଣୁଥିଲି। ପ୍ୟାରୀବାବୁ କଣ କହିଛନ୍ତି, ଜଣେ ବ୍ୟକ୍ତି ହିସାବରେ ସାମ୍ବିଧାନିକ ଅଧିକାରକୁ ବ୍ୟକ୍ତ କରି ସିଏ ତାଙ୍କ ମତାମତ ଦେଇଛନ୍ତି। ସିଏ କୌଣସି ପ୍ରକାର କହିନାହାନ୍ତି ଯେ ମନ୍ଦିରରେ ପଶିବା ଆବଶ୍ୟକ ପଡୁଛି ବା ମନ୍ଦିରରେ ପଶିବା ଉଚିତ। ସିଏ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯଦି ଏଟା କରାଯାଆନ୍ତା ତାହେଲେ ହୁଏତ ଭଲ ହେଇପାରନ୍ତା। ତେଣୁ ଆଜି ଗୋଟେ ବିତର୍କ ଆରମ୍ଭ ହେଇଛି, ଆଲୋଚନା ଆରମ୍ଭ ହେଇଛି। ଶଙ୍କରାଚାର୍ଯ୍ୟ, ପୁରୀର ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଗଜପତି ମହାରାଜଠୁ ଆରମ୍ଭ କରି ବହୁ ବିଜ୍ଞ ଅଭିଜ୍ଞ ବ୍ୟକ୍ତି ଏହା ଉପରେ ଆଲୋଚନା କରୁଛନ୍ତି, ଠିକ କି ଭୁଲ। କିନ୍ତୁ ଆମର ମଧ୍ୟ ଦୀର୍ଘ ଦିନ ପରେ ଯୋଉ ପରମ୍ପରା କଥା ପ୍ରତାପ ବାବୁ କହୁଥିଲେ, ମୁଁ ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ଏବଂ ମୁଁ 96 ମସିହା ନବକଳେବର ସମୟରେ ମଧ୍ୟ ନବକଳେବର ଏଡିଏମ୍ ଥିଲି। ମୁଁ ମଧ୍ୟ ବହୁ ସେବାୟତ ଭାଇମାନଙ୍କ ସହିତ ମୋର ବନ୍ଧୁତ୍ୱ ରହିଛି, ସମ୍ପର୍କ ରହିଛି ଏବଂ ମୁଁ ମଧ୍ୟ ସବୁ ସମୟରେ ତାଙ୍କୁ କହିଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ମଧ୍ୟ ଆଗକୁ ଆଗେଇବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମକୁ ବିଶ୍ୱ ଧର୍ମରେ ପରିଣତ କରିବାକୁ ପଡ଼ିବ, ଯାହାକି ଇସ୍କନ ବାଲା ଚେଷ୍ଟା କରୁଛନ୍ତି। ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି, କାଲିଫର୍ଣ୍ଣିଆ କଣ, ପୃଥିବୀର ବିଭିନ୍ନ ଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାରିତ ହେଉଛି।
କୋଉ ଜାଗାରେ ଜଗନ୍ନାଥ ସଂସ୍କୃତି ଅଟକିଛି?
ତେଣୁ ଯେତେବେଳେ
ବିଶ୍ୱ ଦରବାରରେ ତ ଜଗନ୍ନାଥ ସଂସ୍କୃତି ବ୍ୟାପ୍ତ ହେଇଛି।
ବ୍ୟାପ୍ତ ତ ହେଇଛି ନିଶ୍ଚୟ। ଆପଣ ଆଗରୁ ଯଦି ଆପଣ ଦେଖିବେ, ଇସ୍କନ ଆରମ୍ଭ ହେବା ପୂର୍ବରୁ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଏପରି ବ୍ୟାପ୍ତ ହେଇନଥିଲା। ତେଣୁ ଯେତେବେଳେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବା ଓଡ଼ିଶା ଧର୍ମ, ଆମେ ଜଗନ୍ନାଥ ଧର୍ମ ବୋଲି କହୁଛୁ, ତାକୁ ଚାରି କାନ୍ଥରେ ବାନ୍ଧି ରଖିବାଟା ଉଚିତ ନୁହେଁ। ମୁଁ କହୁନାହିଁ ମନ୍ଦିର ପଶିବା ନ ପଶିବା, ସିଏ କଣ କହିଛନ୍ତି ତାପରେ ଏତେ ଗୁରୁତ୍ୱ ନ ଦେଇ ସିଏ ତାଙ୍କ ବ୍ୟକ୍ତିଗତ ମତ କଣ ଦେଲେ।
ଅନନ୍ତ ବାବୁ, ଏଇଥିପାଇଁ ଗୁରୁତ୍ୱ ଦିଆହେଲା, ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ପ୍ୟାରୀ ବାବୁ ଜଣେ ସାଧାରଣ ଲୋକ ନୁହନ୍ତି। ପ୍ୟାରୀ ବାବୁ ଜଣେ ଲୋକ ପ୍ରତିନିଧି, ଜଣେ ସାଂସଦ, ଗୋଟେ ସରକାରୀ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ମଧ୍ୟ ତୁଲାଉଛନ୍ତି। ଏଭଳି ସମୟରେ ସେଇଥିପାଇଁ ଉଠୁଛି, ଏଭଳି ସମୟରେ ଯେତେବେଳେ ଆବଶ୍ୟକତା ନଥିଲା ସେ ସମୟରେ ତାଙ୍କର ଏ ବିବୃତ୍ତି କେତେ ଦାୟିତ୍ୱବାନ କାମ ସେ କରିଛନ୍ତି।
ନା, ଆବଶ୍ୟକତା ଶୁଣନ୍ତୁ, ଆବଶ୍ୟକତା ଥିଲା କି ନଥିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ।
ଆମ ସହିତ ରହିଛନ୍ତି ଜଗନ୍ନାଥ।
ଜଣେ ବ୍ୟକ୍ତି ଯଦି କୌଣସି ସଭା ସମିତି ତାର ମତ, ମୁଁ 4 ଦିନ ତଳେ ଗୋଟେ ମୁସଲମାନ ଧର୍ମ ସମ୍ମିଳନୀକୁ ଯାଇଥିଲି। ସେଠି ଜଣେ ମୌଲବୀ ଏପରି ଭାବରେ ଆଚରଣ କଲେ, ସେ କହିଲେ ଯେ କୋରାନଟା ଗୋଟେ ଧର୍ମ ପୁସ୍ତକ ନୁହଁ, ସେଟା ଗୋଟେ ଆଚରଣ ବିଧି। ଏବଂ ସେ ଗୀତା, ଭାଗବତ, ମହାଭାରତ ସବୁଥିରୁ ଉଚ୍ଚାରଣ କରି ସେ କହିଲେ ସବୁ ଧର୍ମ ସମାନ, ସମସ୍ତେ ଭ୍ରାତୃତ୍ୱ, ମାନବ ଧର୍ମ ସମାନ। ତା ବୋଲି ତ ଆମେ କହିବା ନା ସେ ଗୋଟେ ବିଧର୍ମୀ। ତେଣୁ ଇଏ କିଏ କଣ ମତ
ଅନନ୍ତ ବାବୁ, ସବୁ ଧର୍ମ ସମାନର ଅର୍ଥ ହେଉଛି ଯେ ପ୍ରତ୍ୟେକ ଧର୍ମକୁ ସମାନ ଭାବେ, ପ୍ରତ୍ୟେକ ଧର୍ମର ଯୋଉ ଏକତ୍ୱ ରହିଛି, ପ୍ରତ୍ୟେକ ଧର୍ମର ଯୋଉ ମୌଳିକ ବିଚାର ରହିଛି, ସେ ମୌଳିକ ବିଚାରକୁ ଆମେ ସମ୍ମାନ ଦେବା। ସେ ମୌଳିକ ବିଚାରରେ ସେ ମୌଳିକତ୍ୱ ରହିବ ସେ ଧର୍ମର, ତା ସହିତ ସବୁ ଧର୍ମ ସମାନ କରିବା ଅର୍ଥ ନୁହଁ ଯେ ସବୁ ଧର୍ମ ସମାନ ନାଁରେ ସବୁ ଧର୍ମକୁ ବୁଡ଼େଇ ଦେବା। ଆମ ସହିତ ରହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ବାବୁ। ଏ ଘଟଣାକୁ ନେଇ ଆପଣ ଜୋରଦାର ବିରୋଧ କରୁଛନ୍ତି, ପ୍ୟାରୀ ବାବୁକୁ ଆପଣ ଜୋରଦାର ବିରୋଧ କରୁଛନ୍ତି। ଆପଣ କଣ ଯୁକ୍ତି ରହିଛି? କଣ ପ୍ୟାରୀ ବାବୁ ଭୁଲ କରିଦେଇଛନ୍ତି? ଯୋଉ କଥା ଅନନ୍ତ ବାବୁ କହୁଛନ୍ତି, ବ୍ୟକ୍ତିଗତ ଗୋଟେ ମତ ଦେଇଛନ୍ତି, ଲୋକ ଯିବା କଥା, ପର୍ଯ୍ୟଟନ ବିକାଶ ଘଟିବ।
ଅନନ୍ତବାବୁ କହିବେନି, ଅନନ୍ତବାବୁ କହିବେ, ଅନନ୍ତବାବୁଙ୍କ ଚାକିରି ପ୍ୟାରୀବାବୁଙ୍କ ହାତରେ। ଅନନ୍ତବାବୁ ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ପ୍ରଚାର ପ୍ରସାର ହଉଛି ସ୍ୱାଗତ ଯୋଗ୍ୟ। ଏବଂ ଜଗନ୍ନାଥ ମହାପ୍ରଭୁ କେବଳ ହିନ୍ଦୁମାନଙ୍କର ନାଥ ନୁହନ୍ତି, ଆମ ପୁରୀବାସୀଙ୍କ ନାଥ ନୁହନ୍ତି, ସାରା ଜଗତର ନାଥ।
ବେଶ
ଏବଂ ସାରା ଜଗତର ନାଥକୁ ସେ ପ୍ରମାଣ କରିବା ପାଇଁ ଦେଖେଇବା ପାଇଁ ଦେଖେଇ ଦେଇଛନ୍ତି। ଯୋଉ ଯବନ ଭକ୍ତମାନେ କେହି କାହିଁ କେତେ ଆବାହନ କଲେ, ଏଇଟା ଆଜିର କଥା ନୁହେଁ। ସ୍କନ୍ଦରେ ଏଇଟା ସ୍କନ୍ଦ ଦ୍ୱାରା କମାଣ୍ଡେଡ। କାରଣ ରଥଯାତ୍ରା ଚାହିଁଥିଲେ ଆମେ ୱିଣ୍ଟରରେ କିମ୍ବା ଅଲଗା ଭଲ ଦିନରେ, ଆମେ ଶୀତ ଦିନ କରିଥାନ୍ତେ, ଯେତେବେଳେ ଲୋକମାନେ ଆନନ୍ଦରେ ଯାଇକରି ଦର୍ଶନ କରିବେ ବା ଆନନ୍ଦରେ ଯାଇକି ରଥଯାତ୍ରା ହେଇପାରିବ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ କଣ ପାଇଁ ହଉଛି? It is commanded in Skanda. ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇଟା କହିଛନ୍ତି ସ୍କନ୍ଦରେ ଯେ ମୁଁ କେବଳ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ଶ୍ରୀମନ୍ଦିର ପ୍ରବେଶ କରିବି। ଯୋଉ କଥା ଆପଣ କହିଲେ ଇସ୍କନ ମାନେ ତାଙ୍କର ବ୍ୟାପ୍ତ କରୁଛନ୍ତି, ଆପଣ ଜାଣିଛନ୍ତି ବର୍ଷ ସାରା ରଥଯାତ୍ରା ହଉଛି। କୋଉ ଧର୍ମରେ ଅଛି? ହିନ୍ଦୁ ଧର୍ମରେ ବର୍ଷ ସାରା ଆପଣ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ମନ୍ଦିରରୁ କାଢି ନଭେମ୍ବର ମାସରେ ଲୁଧିଆନାରେ, ଅକ୍ଟୋବର ମାସରେ ଦିଲ୍ଲୀରେ, ସେପ୍ଟେମ୍ବର ମାସରେ ଆପଣ କରିବେ କାଶ୍ମୀରରେ, ଆପଣ ଆମେରିକାରେ ବିଭିନ୍ନ ଜାଗାରେ ବର୍ଷ ସାରା ଆପଣ ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି। ଏଇଟା କଣ ଜଗନ୍ନାଥଙ୍କର ଆଜ୍ଞା ପ୍ରଚାର ପ୍ରସାର ହଉଛି ନା ଆପଣ ମନ ଇଚ୍ଛା? ଲୁଧିଆନାରେ ମୁଁ ଦେଖିଲି ଅଗଷ୍ଟ ମାସ, ଡିସେମ୍ବର ମାସରେ ରଥଯାତ୍ରା ହଉଛି, ସେ ରଥ ଉପରେ ଯୋଉ ଇସ୍କନ ବାଲା ବସିଛନ୍ତି, ଯୋଉ ଏଥିରୁ ଆକ୍ୱାରିୟମରୁ ଯେମିତି ମାଛ ଏମିତି ଜାଲିରେ ଛଣା ହୁଏନି, ସେ ସେମିତି ଜାଲି ଗୁଡା ତଳକୁ ଦେଖେଇଛନ୍ତି, ଲୋକ ତା ଭିତରେ ଟଙ୍କା ପକଉଛନ୍ତି, ସେ ନଉଛନ୍ତି। ଏବଂ ଟଙ୍କା ରୋଜଗାର କରିବା ପାଇଁ ଆପଣ ଆସିଯାଇଛନ୍ତି ଆଜି ମାଳି ଗଡେଇକିରି। ଗତକାଲି ଆସିଥିଲେ ବ୍ୟବସାୟ କରିବାକୁ, କିଛି ଭାରତୀୟ ଆପଣଙ୍କ ଭଳିଆ ତାକୁ ଘରେ ପୁରେଇକିରି ଶାସନ କରେଇଦେଲେ। ଆଜି ମାଳି ଗଡେଇକି ଆସିଲେ, କାରଣ ଆପଣ ବ୍ୟବସାୟ କରିବାକୁ ଆସିକି ମାତ୍ର 200 ବର୍ଷରେ ଭାରତ ଛାଡ଼ିଥିଲେ।
ସେ ଯାହା ଆପଣ ପ୍ରିୟଦର୍ଶନ ବାବୁ,
ମାଳି ଗଡେଇକି ଯଦି ଧର୍ମ ନାଁରେ ଆସିଛନ୍ତି ବାହାରୁ, ଆପଣ ଜାଣିଛନ୍ତି ହିନ୍ଦୁମାନେ ଧର୍ମଭୀରୁ, ଆମେ ଆଙ୍କ ଧର୍ମରେ ଯଦି ସର୍ବଶ୍ରେଷ୍ଠ ପାଇବା ନବୁ, ଉଠ କହିଲେ ଉଠିବେ, ବସ କହିଲେ ବସିବେ, ହଜାର ହଜାର ବର୍ଷ ଆଙ୍କୁ ଆମେ ଶାସନ କରିବୁ।
ପ୍ରିୟଦର୍ଶନ ବାବୁ,
ତ କେହି ତ ଆପଣ କୋଉଦିନ କହୁନାହାନ୍ତି ଯେ ସବୁ ଧର୍ମ ସମାନ। ମକ୍କା ମଦିନାକୁ ମଧ୍ୟ ହିନ୍ଦୁମାନେ ଯାଆନ୍ତୁ, ଭଟିକାନ ସିଟିକୁ ମାନେ ହିନ୍ଦୁମାନେ ଯାଆନ୍ତୁ, ତାଙ୍କୁ ଆଲାଉ କରାଯାଉ, ଖାଲି ମନ୍ଦିର ଭିତରକୁ ସମସ୍ତେ ଆସନ୍ତୁ। ଶସ୍ତା ପାଇଛନ୍ତି ଆଉ ନ ଆଇଛନ୍ତି ଆଉ କଥା ମନେ ମନେ କହିବେ କିଏ କି ଆପଣ ବାବା ଓଡିଆ ମାନଙ୍କର?
ସ୍ୱରୂପାନନ୍ଦ ବାବୁ, ସ୍ୱରୂପାନନ୍ଦ ବାବୁ,
ପ୍ରତ୍ୟେକ ଓଡିଆକୁ ପଚରା ହଉ, ପ୍ରତ୍ୟେକ ହିନ୍ଦୁକୁ ପଚରା ହଉ, ଏଇଟା ଠିକ କଥା କି ପ୍ୟାରୀ ବାବୁଙ୍କର?
ପ୍ରିୟଦର୍ଶନ ବାବୁ,
ନା ନାଇଁ,
ପ୍ୟାରୀ ବାବୁ କିଏ ଜଗନ୍ନାଥଙ୍କ ଉପରେ କଥା କହିବାକୁ? ମ ସେ ଜଗନ୍ନାଥଙ୍କ ପଣ୍ଡିତ ନା ମୁକ୍ତିମଣ୍ଡଳ ମହାସଭା ପଚାରୁଛନ୍ତି ନା ଶଙ୍କରାଚାର୍ଯ୍ୟଙ୍କୁ ପଚାରୁଛନ୍ତି ନା
ଆରେ ଆପଣ କିଏ? ଆପଣ କଣ, ଆପଣ କିଏ କହିବା ପାଇଁ?
ପ୍ରିୟଦର୍ଶନ ବାବୁ, ଅନନ୍ତ ବାବୁ କଣ କହୁଛନ୍ତି?
କାହାକୁ ପଚାରୁଛନ୍ତି?
ସାରା
ପ୍ରିୟଦର୍ଶନ
ଆଉ ଯୋଉ କଥା କହିଲେ ପର୍ଯ୍ୟଟନର ଉନ୍ନତି ପାଇଁ, ପୁରୀକୁ ରାସ୍ତା ନାହିଁ, ପୁରୀରେ ଗୋଟେ ରାସ୍ତା ଭଲ ନାହିଁ, ପୁରୀରେ ଗୋଟେ ଭଲ ଡାକ୍ତରଖାନା ନାହିଁ, ପୁରୀରେ ଗୋଟେ ଭଲ ସ୍କୁଲ ନାହିଁ, ପୁରୀରେ ପର୍ଯ୍ୟଟନର
ଓଡ଼ିଶାର 4 କୋଟି ଲୋକଙ୍କର କହିବାର ଅଧିକାର ଅଛି। ଆପଣ ମଧ୍ୟ ଠିକା ନେଇନାହାନ୍ତି ପଟ୍ଟା ନେଇନାହାନ୍ତି ଜଗନ୍ନାଥଙ୍କର କରିବା ପାଇଁ। ଆପଣ ମଧ୍ୟ ସମ୍ବିଧାନ ଘଟି ଭିତରେ ଆମେ ରହିବାକୁ ଚାହୁଁଛୁ।
ପ୍ରିୟଦର୍ଶନ, ପ୍ରିୟଦର୍ଶନ,
କୌଣସି ଉନ୍ନତିର ଭିତ୍ତିଭୂମି ନାହିଁ। ଆପଣ ଖାଲି ବିଦେଶୀକି ପୁରେଇ ଦେଲେ, ଭିତ୍ତିଭୂମି ତିଆରି
ଆରେ ପୁରୀ ଆପଣ ଠିକା ନେଇନାହାନ୍ତି ଜଗନ୍ନାଥ ଉପରେ।
ପ୍ରିୟଦର୍ଶନ ବାବୁ,
ଇଏ
ଏଇଆ ଆସିଛନ୍ତି
ପ୍ରିୟଦର୍ଶନ ବାବୁ,
ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗନ୍ନାଥ।
ଶିଖେଇବାକୁ। କିଏ ମନା କଲେ?
ଅନନ୍ତ ବାବୁ କଣ କହୁଛନ୍ତି?
ସାରା ଜଗତର, ବିଶ୍ୱର ନୁହଁ, ସାରା ଜଗତର ନାଥ।
ପ୍ରିୟଦର୍ଶନ ବାବୁ,
ସେଇଥିପାଇଁ ସମସ୍ତେ ବାଇଆ ହଉଛନ୍ତି ଯେ ଏଇ ପାୱାରଟା କଣ।
ସେ ବିଶ୍ୱ ଜଗତର ନାଥ ଜଗନ୍ନାଥ।
ସେଥିପାଇଁ ସ୍ୱୟଂ ମହାପ୍ରଭୁ ବାହାରକୁ ଆସୁଛନ୍ତି ଯେ ମୁଁ ଜଗତର ନାଥ, ହେ ଭକ୍ତ, ଯିଏ ମତେ ମିଶି ପାରୁନ, ଯିଏ ମତେ ଦର୍ଶନ କରିପାରୁନ, ଆସ ଏକାକାର ହବା ରଥଯାତ୍ରାରେ।
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ,
ତା ନାଁ ଘୋଷ ଯାତ୍ରା। ଯଦି ଆପଣ ପରମ୍ପରା ଭାଙ୍ଗିବେ ତାହେଲେ ଘୋଷ ଯାତ୍ରା ବନ୍ଦ କରିଦେବା। ଆଉ ଯୋଉ କହୁଛନ୍ତି ପରିବର୍ତ୍ତନଶୀଳ ଦୁନିଆ, ତାହେଲେ କଣ ପରିବର୍ତ୍ତନ ହେଇଗଲା ବୋଲି ଆମେ ନେଇକିରି ପିଜା ଭୋଗ କରିବା ବର୍ତ୍ତମାନ ମହାପ୍ରଭୁଙ୍କୁ?
ଏଇ ପରମ୍ପରା ଭାଙ୍ଗିବାକୁ କହୁନାହାନ୍ତି, ପରମ୍ପରା ଭାଙ୍ଗିବାକୁ କିଏ କହୁନାହାନ୍ତି?
ପ୍ରିୟଦର୍ଶନ ବାବୁ, ଅନନ୍ତ ବାବୁ, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ,
ଯୁଗ ବଦଳିଗଲା, ବର୍ତ୍ତମାନ ଚାଲନ୍ତୁ ପିଜା ଭୋଗ କରିବା।
ପରମ୍ପରା ଯୋଉଟା
ବିଲାତି ପରିବା ପଶେ ନାହିଁ, ବିଲାତି ମଣିଷ
ଜଗନ୍ନାଥ
ସମୀକ୍ଷା ଯୋଉଟା ଗଲା ଆସିଛି।
କେମିତି ପଶିବେ?
ପ୍ରିୟଦର୍ଶନ ବାବୁ, ଜଗନ୍ନାଥ ସଂସ୍କୃତି ମଧ୍ୟ ଶିଖଉଛି ଅନ୍ୟମାନଙ୍କ କଥା ଶୁଣିବାର।
ଖାଲି କଥା କହିବା ଶିଖିଛନ୍ତି।
ଆମେ ଶୁଣିବା। ଅନନ୍ତ ବାବୁ
ଆଜ୍ଞା ହଁ, କହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
କୁହନ୍ତୁ। ଅନନ୍ତ ବାବୁ, ଯୋଉ କଥା ଉଠୁଛି ଯେ କେବଳ ଏଠି ଉଠୁଛି କେବଳ ପର୍ଯ୍ୟଟନ ବିକାଶ ପାଇଁ ଯୋଉ କହିଛନ୍ତି ବୋଲି ଏଠି ଉଠୁନି।
ମୋ କହିବା କଥା, ହଁ,
ପୁରୀକୁ ଗୋଟେ ଭଲ ରାସ୍ତା ନାହିଁ ଆଜ୍ଞା, ଗୋଟେ ଡାକ୍ତରଖାନା ନାହିଁ, ଗୋଟେ ସ୍କୁଲ କଲେଜ କିଛି ନାହିଁ ପୁରୀରେ।
ନା ନା, ପର୍ଯ୍ୟଟନଙ୍କ ବିକାଶ ପାଇଁ ଶୁଣନ୍ତୁ।
ଆପଣ ପର୍ଯ୍ୟଟନର ବିକାଶ କେମିତି କରିବେ? ଆପଣ ଭିତ୍ତିଭୂମି କରନ୍ତୁ ଆଗ।
ନା ନା, ଡାକ୍ତରଖାନା ନାହିଁ ବୋଲି କିଏ କହିଲା?
ସେଠି
ସ୍କୁଲ କଲେଜ ନାହିଁ କିଏ କହିଲା?
ପ୍ରିୟଦର୍ଶନ ବାବୁ,
ପୁରୀରେ
ପୁରୀରେ ପର୍ଯ୍ୟଟକ ମାନେ ଅସୁରକ୍ଷିତ। 25 ବର୍ଷ ଭିତରେ 30 ଜଣ ବିଦେଶୀ ପର୍ଯ୍ୟଟକ ପୁରୀରୁ ନିଖୋଜ ହେଇଯାଇଛନ୍ତି।
ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି, ଡାକ୍ତରଖାନା ଅଛି, ସବୁ କଥା। ପୁରୀରେ କୋଉଟା ଅଭାବ ଅଛି? ପୁରୀର ସମସ୍ତ ଜିନିଷ ଅଛି, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ସବୁ ଜିନିଷ ଅଛି।
ସେଇଥିପାଇଁ ତ ଲାଗି ଯାଇଛନ୍ତି ସଂସ୍କୃତିର ବିକି ଦେବାକୁ। ଆଉ କଣ? ଆପଣ ତ ପ୍ୟାରୀ ବାବୁକୁ ଆପଣ ସନ୍ତୁଷ୍ଟ କରନ୍ତୁ,
ଆପଣ
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ,
ଆମର ପ୍ୟାରୀ ବାବୁକୁ ସନ୍ତୁଷ୍ଟ କରିବାର ନାହିଁ। ଆମେ ଜଗନ୍ନାଥଙ୍କ ଲୋକ।
ପ୍ୟାରୀ ବାବୁ ସହିତ ସମ୍ପର୍କ ନାହିଁ।
କେତେ ପ୍ୟାରୀ ଡେଲି ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ।
ଜଣେ ବ୍ୟକ୍ତିର
ଜଗନ୍ନାଥ ମଧ୍ୟ ଶିଖେଇଛନ୍ତି ଟିକେ ସହନଶୀଳତାକୁ, ଏଇଟା ମଧ୍ୟ ଜଗନ୍ନାଥ ସଂସ୍କୃତି ରହିଛି। ଆମ ପାଖେ ସମୟ କମ ଅଛି। ସ୍ୱରୂପାନନ୍ଦ ବାବୁ,
କହିଥିଲେ, ସେ ବିଷୟରେ କାହିଁକି ଚର୍ଚ୍ଚା ହଉନାହିଁ?
କେତେ ଯୁକ୍ତିଯୁକ୍ତ ପ୍ରକୃତରେ ଆପଣ ଚାହୁଁଛନ୍ତି, ଅନ୍ୟ ଧର୍ମର ଲୋକମାନେ ଚାହୁଁଛନ୍ତି ଶ୍ରଦ୍ଧା ଭକ୍ତିର ସହିତ ଯିବା ପାଇଁ ନା କେବଳ ଜାଣିବା ପାଇଁ?
ସିଏ ତ ବି କହିଥିଲେ ଯେ ଇସ୍କନ ବାଲା ଯୋଉମାନେ ଧର୍ମକୁ।
ଦେଖନ୍ତୁ,
ଆପଣ ଭାବୁନାହାନ୍ତି
ବିଭିନ୍ନ ପ୍ରକାର ଦୁଃଖ ଭିତରେ ଯାଇକିରି ଏଇ ଗୋଟେ ଇସ୍ୟୁ ଉପରେ ଡିସ୍କସନ ନ କରି ବରଞ୍ଚ କେମିତି ଶାନ୍ତି ରହିବ ଆମ କଥାବାର୍ତ୍ତାରେ, ଆମ ଚାଲିଚଳନରେ, ଯାହାଦ୍ୱାରା ମୁଁ ଯେତେବେଳେ 1972 ମସିହାରେ ଦିଲ୍ଲୀରେ କାମ କରେ, ଲୋକ ମତେ "ପୁରୀ ଧାମ ସେ ଆଏ हैं, ପୁରୀ ଧାମ ସେ ଆପନେ ଆଏ हैं।" ସେ ଧାମର ଯୋଉ ସଂସ୍କୃତି ଅଛି, ଯୋଉ ସଂସ୍କାର ଅଛି, ତାହା ଯଦି ସମସ୍ତଙ୍କୁ ସ୍ପର୍ଶ କରିବ, କ୍ଷତି କଣ?
ଏବେ ବି ରହିଛି
କିନ୍ତୁ ମୁଁ ଗୋଟିଏ କଥା କହିବା କଥା, ଯଦି ଆମମାନଙ୍କର ମନ୍ଦିର ପ୍ରବେଶ ଅଧିକାର ଆଇନ ଅଛି 1948ର, ଯଦି ଆମେ କନଷ୍ଟିଟ୍ୟୁସନ ମାରୁ, ସମ୍ବିଧାନ ମାନୁ, ତେଣୁ ସେଇ ଭିତରେ ଦେଇକି ଯିବା, ସେଇ ଭିତରେ ଭାରତୀୟ ସମସ୍ତେ ତା ଦ୍ୱାରା ଗାଇଡେଡ, ସେଇ ଭିତରେ ଯାଆନ୍ତୁ। ଆମେ ବିରକ୍ତ ହେଇ କାହାକୁ ଗାଳି ଗୁଲଜ କରି କିଛି ଲାଭ
ଖାଲି ଆମର ନୁହେଁ, ସମସ୍ତଙ୍କର ମନ୍ଦିର ଅଛି।
ଭାଇ କୌଣସି ଯୋଉଠି ଆବଶ୍ୟକତା ନାହିଁ ସେ ଜାଗାରେ
ମୁସଲିମ ଭାଇମାନେ ତାଙ୍କ ଉପାସନା ମସଜିଦରେ କରିବେ, ଖ୍ରୀଷ୍ଟୀୟ ଭାଇମାନେ ଚର୍ଚ୍ଚରେ କରିବେ, ଆମେ ମନ୍ଦିରରେ କରିବୁ।
ପ୍ରତାପ ବାବୁ, ପ୍ରିୟ ବାବୁ, ପ୍ରତାପ ବାବୁ
ଭଲ କଥା।
ଏଥିରେ ଭାବିବାର କଣ ଅଛି?
ଯୋଉ କଥା କହୁଛନ୍ତି ଏଇଟା ଆଇନର କଥା ଉଠୁଛି।
ସମସ୍ତଙ୍କର ଉପାସନା କେନ୍ଦ୍ର ରହିଛି, ଖାଲି ମନ୍ଦିରରେ ପୁରେଇ ଦେବା ସମସ୍ତଙ୍କୁ, ଏଇଟା ଗୋଟେ କି କଥା?
ପ୍ରିୟଦର୍ଶନ ବାବୁ,
ଅନ୍ୟମାନେ ବି କହିବେ, ଟିକେ ରୁହନ୍ତୁ।
ପ୍ରତାପ ବାବୁ କୁହନ୍ତୁ।
ଦୁଃଖର ବିଷୟ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆଇନରେ ବ୍ୟବସ୍ଥା ଅଛି ଯେ only orthodox Hindus can enter into the temple. ଏ ଆଇନକୁ ସମ୍ମାନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ଆମେ ମୁସଲମାନ ତାଙ୍କ ମସଜିଦରେ ଉପାସନା କରନ୍ତୁ, କିଛି ଅସୁବିଧା ନାହିଁ। ଖ୍ରୀଷ୍ଟିଆନ ତାଙ୍କ ଚର୍ଚ୍ଚରେ ଉପାସନା କରନ୍ତୁ, କେହି ବାଧା ଦଉନି। ହିନ୍ଦୁକୁ ବି ତା ମନ୍ଦିରରେ ସ୍ୱାଧୀନ ଭାବରେ ଉପାସନା କରିବାର ଅଧିକାର ମିଳିବା ଉଚିତ। ଏଥିରେ କୌଣସି ସଂକୀର୍ଣ୍ଣତା ନାହିଁ, କାରଣ ଏ ବିଶିଷ୍ଟ ଉପାସନା ପଦ୍ଧତିର ସେ ଗୋଟେ କ୍ଷେତ୍ର।
ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ସେ ମନ୍ଦିରରେ ରକ୍ତର ସୁଅ ଛୁଟେଇଥିଲେ, ତାଙ୍କର ଉତ୍ତରାଧିକାରୀ ମାନେ ଯଦି ଯିବାକୁ ଚାହିଁବେ, କାରଣ କଣ? ଭକ୍ତି ଭାବରେ ନା ଜାଣିବା ପାଇଁ?
ସେମାନେ ଚାହୁଁନାହାନ୍ତି।
କେବଳ ଟିକେ ରୁହନ୍ତୁ ଆଜ୍ଞା, କେବଳ ଜାଣିବା ପାଇଁ ଗୋଟେ କୌତୁହଳ ଚରିତାର୍ଥ କରିବା ପାଇଁ ଜଗନ୍ନାଥ ମନ୍ଦିର ଖୋଲିବାର କିଛି କାରଣ ନାହିଁ। ପର୍ଯ୍ୟଟନର ବିକାଶ ପାଇଁ ଯଦି ପ୍ୟାରୀବାବୁ ଏତେ ଚିନ୍ତିତ, ତାହେଲେ ପୁରୀରେ ଯୋଉ ଅଣ୍ଟେରେ ପାଣି ଚାଲୁଛି, ଭୁବନେଶ୍ୱରରେ ଚାଲୁଛି, କଟକରେ ଚାଲୁଛି, ତାକୁ ଟିକେ ତାଙ୍କ ସରକାର 12 ବର୍ଷ ରହିଲେଣି କହି କରିଦଉନାହାନ୍ତି, ବେଳାଭୂମିର ବିକାଶ କରିଦଉନାହାନ୍ତି।
ପାଣି ଚାଲୁଛି
ପ୍ୟାରୀ ଟିକେ ମୁଁ କହିସାରେ ଆଜ୍ଞା, ଆପଣ କହିସାରିଲେଣି।
କୋଣାର୍କ ମନ୍ଦିର ଭାଙ୍ଗିଗଲା,
ପ୍ୟାରୀ ବାବୁଙ୍କର ଏପରି କିଛି ଚିନ୍ତା କରିବାର ନାହିଁ।
ସଂକ୍ଷେପରେ, ଆମ ପାଖରେ ସମୟ କମ।
ଦ୍ୱିତୀୟ କଥା ହେଲା ଯେ ଜଗଦୀଶ ଟାଇଟଲରଙ୍କର ପ୍ରବେଶକୁ ନେଇକରି ଯେଉଁ ବିଜେଡି ଦଳ ଏତେ ହଙ୍ଗାମା କରିଥିଲା, ସେଇ ବିଜେଡି ଦଳର ହଠାତ୍ ଏପରି ଜଣେ ଦ୍ୱିତୀୟ ମୁଖ୍ୟ, ସିଏ ବିଧାନସଭାରେ ଏ ବିଷୟ ଆଲୋଚନା ହେଇଥିଲା, ସେ ତ ଜଣେ ହିନ୍ଦୁ, ସେତେବେଳେ ହିନ୍ଦୁତ୍ୱ ଭାବ ଏତେ ଜାଗରଣ ହେଲା ଯେ ତାଙ୍କ ମାଷ୍ଟର କାହିଁକି ଖ୍ରୀଷ୍ଟିଆନ ହେଲା, ସିଏ କି ପାଷ୍ଟର ଥିଲା, ତେଣୁ ତାଙ୍କ ପ୍ରବେଶକୁ ବିରୋଧ କରିଥିଲେ।
ଏପରିକି ବିଧାନସଭାରେ ମଧ୍ୟ
ଏବେ ହଠାତ୍ ସେମାନେ ଅଣହିନ୍ଦୁଙ୍କ ପ୍ରବେଶ ନେଇକରି କାହିଁ ବାହାରିଲେ?
ଏହାକୁ ନେଇ ମଧ୍ୟ ରାଜନୀତି କରାଯାଉଛି।
ଇଏ ମାନେ ନିଜର ବିଫଳତାକୁ ଢାଙ୍କିବା ପାଇଁ ଇଏ ଏକ ବାଚାଳତା, ଏବଂ ଏ ବାଚାଳତାରେ ନିୟନ୍ତ୍ରଣ ହେବା ଦରକାର।
ଅନନ୍ତ ବାବୁ, ସମୟ କମ ଅଛି, ଏକଦମ ସଂକ୍ଷେପରେ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ ଏହାକୁ ନେଇ।
ଯୋଉଟା ପ୍ରତାପ ବାବୁ କହୁଛନ୍ତି, ଯୋଉଟା ପ୍ୟାରୀ ବାବୁ କହିଛନ୍ତି, ସେଟା ବ୍ୟକ୍ତିଗତ ମତ, ଏଟା ଦଳୀୟ ବା ସରକାରୀ ମତ ନୁହଁ।
ଆଉ ବିଜେଡି ତାକୁ ବିରୋଧ କରୁଛି ତ,
ଯୋଉଟା ପ୍ରତାପ ବାବୁ କହୁଛନ୍ତି।
ବିଜେଡି ବିରୋଧ କରୁଛି କି?
ବିଜେଡି ତାକୁ ବିରୋଧ କରୁଛି।
ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ ମତ ଯାହାର ଯିଏ ପୋଷଣ କରିବ, ଦଳୀୟ ବା ଗୋଟେ ସରକାର ମତ ନୁହଁ।
ଯେତେବେଳେ ବିପଦ ଆସେ ବ୍ୟକ୍ତିଗତ ମତ।
ଏଟା ପ୍ରତାପ ଜାଣିବା ଉଚିତ। ପ୍ରତାପ ଜଣେ ସ୍ୱାଧୀନ ସଭ୍ୟ, ତାଙ୍କ ମନ ଇଚ୍ଛା ଯାହା ଇଚ୍ଛା କହିପାରିବେ। କିନ୍ତୁ ମୁଁ ମଧ୍ୟ ସେଥିରେ ଏକମତ ଯେ ଆମ ସଂସ୍କୃତି ଯୋଉଟା ଅଛି।
ମୁଁ ଜାଣେ ଯେ ଆପଣ ସ୍ୱାଧୀନ ନୁହନ୍ତି, ଆପଣ କହିପାରିବେନି, ପାର୍ଟି ବସଙ୍କ କମାଣ୍ଡରେ କହିବେ, ବିବେକ ଅନୁସାରେ କହିପାରିବେନି।
ପ୍ୟାରୀ ବାବୁଙ୍କ ଅଧୀନରେ ଚାକିରି କରିଛନ୍ତି।
ମୁଁ ସ୍ୱାଧୀନ, ସେଟା ଭଲ।
ନା, ବିବେକ ଅନୁସାରେ ନିଶ୍ଚୟ କରିବ। ଆପଣ ଖାଲି ବିବେକ ଦ୍ୱାରା କହୁଛନ୍ତି, ଆଉ ଅନ୍ୟମାନଙ୍କ ବିବେକ ଜଳାଞ୍ଜଳି।
ଅନନ୍ତ ବାବୁ,
ଆପଣ ନିଜେ କହିଲେ ପରା।
ଆପଣ ମଧ୍ୟ ସ୍ପଷ୍ଟ ଭାବରେ ନିଜର ଗୋଟେ ବ୍ୟକ୍ତିଗତ ମତ ଦଉଛନ୍ତି, ଗୋଟେ ଦଳର ମତ ରହୁଛି, ଆଉ ଗୋଟେ ପ୍ୟାରୀ ବାବୁଙ୍କ ମତ ରହୁଛି। ସେ ଯାହା ବି ହଉ, ଏଭଳି ଏକ ସମ୍ବେଦନଶୀଳ ବିଷୟକୁ ଏଭଳି ଭାବରେ ବିବୃତ୍ତି ଦେବାକୁ ନେଇ ଯୋଉ ବିବାଦ ଉଠିଛି ତାହା କେତେ ଯଥାର୍ଥ, କେତେ ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ନିଶ୍ଚିତ ଭାବରେ ଏଭଳି ବିବୃତ୍ତିକୁ ନେଇ ଯୋଉ ବିବାଦ ଉଠିଛି ସେ ବିବାଦ ଆଗକୁ ନ ବଢୁ ଏବଂ ଏହାକୁ ରାଜନୈତିକ ରଙ୍ଗ ନ ଦିଆଯାଉ, ଏହା ଆମର ପ୍ରୟାସ। ଇଏ ଥିଲା।